ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ବର୍ତ୍ତମାନ ରାଣୀତାଲରୁ କୁପାରୀ ରୋଡ଼ରେ ଆମେ ଚାଲିଛୁ। କୁଆଡ଼େ ଯିମୁ କିଛି ଡିସାଇଡ଼୍ ହେଇନାହିଁ। ଚାଲନ୍ତୁ ଦେଖିବା କୁଆଡ଼େ ଆମେ ଯାଉଛୁ। ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଡୁଙ୍ଗୁରା। ଏଇଟା ହେଉଛି ଡୁଙ୍ଗୁରା ମାର୍କେଟ। ଏଇ ଥଣ୍ଡା ଦିନ ପାଇଁ ଏ ରାସ୍ତାଟି ପୁରା ମସ୍ତ ଲାଗୁଛି, କାହିଁକିନା ଟିକେ ଛାଇ ଟିକେ ଖରା, ଟିକେ ଛାଇ ଟିକେ ଖରା, ପୁରା ମସ୍ତ ଲାଗୁଛି। ଆମେ ଆସି ପହଞ୍ଚିଗଲୁ ଧୋବାଗଡ଼ିଆ ଛକ। ଲେଫ୍ଟ ସାଇଡ଼୍ ପଳେଇଲା କୁପାରୀ, ରାଇଟ୍ ସାଇଡ଼୍ ପଳେଇଲା ଆମର ଖଇରା। ଖଇରା ଗଣ୍ଡିଗୋଡ଼ ଯାଇଛି, ସୋର ଯାଇଛି। ଆଉ ଏଟା ଆମର ପଳେଇଲା କୁପାରୀ। ଆମେ ବର୍ତ୍ତମାନ ଯିବା କୁପାରୀ ରୋଡ଼ରେ। ବର୍ତ୍ତମାନ ଆସି ଆମେ ପହଞ୍ଚିଲୁ ସିମୁଳିଆରେ, କୁପାରୀ ସିମୁଳିଆ। ବର୍ତ୍ତମାନ ଯାଉଛୁ ସେ ପାହାଡ଼ ଉପରକୁ ଘାଟି। ଚାଲିଛୁ ସିମୁଳିଆ କ୍ରସ୍ କରିକି। ବର୍ତ୍ତମାନ ଆମେ ଫାଇନାଲି ସେ ଘାଟି ଉପରକୁ ଯାଉଛୁ। ଦେଖିପାରୁଥିବେ ଏଠି ପାହାଡ଼, ଏପଟେ ବି ଦେଖିପାରୁଥିବେ। ଖାଲି ପାହାଡ଼ ପାହାଡ଼। କେତେ ଉଠାଣି ଅଛି। ଏଟା ଆଗରୁ ତ ରାସ୍ତା କାମ ହେଇନଥିଲା, ବର୍ତ୍ତମାନ ହେଇଛି, କଂକ୍ରିଟ୍ ହେଇଯାଇଛି। ଆଗରୁ ଲାଲଗଡ଼ ରାସ୍ତା ଥିଲା। ଗାଡ଼ିର ସାଉଣ୍ଡ ଜଣା ପଡ଼ୁଥିବ। ପାଣି ଖସୁଛି ଝରଣାରୁ, ଦେଖିପାରୁଥିବେ। ମା ହେଉଛି ଆମର ଦେଖନ୍ତୁ ଏଠିକାର ପାହାଡ଼ କିଭଳି ଭାବେ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ମୁଁ ପାହାଡ଼ ଉପରକୁ ଆସିଥିଲି। ଚାଲନ୍ତୁ ତଳକୁ ଯିବା। ପୁରା ଉପରକୁ ଆସିଥିଲି। ଆମର ଛିଡ଼ା ହେଇଛନ୍ତି ସେଇଠି, 2 ଜଣ ଛିଡ଼ା ହେଇଛନ୍ତି ରାସ୍ତାରେ। ମୁଁ ଆସିଥିଲି ପୁରା ଉପରକୁ। ଚାଲନ୍ତୁ ତଳକୁ ଯିବା। କେଉଁ ବାଟ ଦେଇକି ଆସିଥିଲି? ପୁରା ଆସିଥିଲି ମୁଁ ପାହାଡ଼ ଉପରକୁ। ରାସ୍ତା ଏଇଭଳିଆ। ଦେଖିପାରୁଥିବେ। ହଁ, ସେଠି ବସିଛନ୍ତି ଆମର ସେ 2 ଜଣ ମୋ ସହିତ ଆସିଥିଲେ। ଟିକେ ଯଦି ମିଷ୍ଟେକ୍ ହେଇଯିବ, ବାସ୍ ପୁରା ତଳକୁ। ଟିକେ ଯଦି ଓହ୍ଲେଇବା ମିଷ୍ଟେକ୍ ହେବ, ପୁରା ତଳେ ଯାଇକି ପଡ଼ିବ। ସେଫ୍ଟିର ସହିତ ଓହ୍ଲେଇବାକୁ ପଡ଼ିବ। ଚଢ଼ିବା ତ ସହଜ, କିନ୍ତୁ ଓହ୍ଲେଇବାଟା ଭାରି କଷ୍ଟ। ମୁଁ ଏଇପଟେ ଦେଇକି ଆସିଥିଲି, ଉଠିଥିଲି, ଏଇପଟେ ଦେଇକି ଓହ୍ଲେଇବା। ମୁଁ ବି କନଫ୍ୟୁଜ୍ରେ ବର୍ତ୍ତମାନ ଅଛି କେଉଁ ପଟେ ଚଢ଼ିଥିଲି। ଯେଉଁପଟେ ସହଜ ଲାଗିବ ସେଇପଟେ ଓହ୍ଲେଇବା। ଏଇପଟେ ସହଜ ଅଛି, ଏଇପଟେ ଓହ୍ଲେଇବା। ଏପଟେ ଧୀରେ ଧୀରେ ତଳକୁ ଯିବା। ଫାଇନାଲି ବର୍ତ୍ତମାନ ମୁଁ ଆସି ତଳେ ପହଞ୍ଚିଗଲି। ସେଇଟା ରାସ୍ତା। ସେଠି ଆମର 2 ଜଣ ବସିଛନ୍ତି, ମୋ ସାଥିରେ ଆଜି ଆସିଥିଲେ। ସେ ପାଖାପାଖି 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 ଯାଇକି ସେପଟେ ପଳେଇଲେ। ରାସ୍ତାଟା ବି ଦେଖାହେଉଛି, ଜାଣିପାରୁ ଦେଖିପାରୁଥିବେ। ଆଉ ଅଳ୍ପ ବାଟ ଆଉ, କିନ୍ତୁ ଏପଟେ ପାଣି ଅଛି ଆଉ ସାଇଡ଼୍ ସାଇଡ଼୍ ଯାଇତେ ପଡ଼ିବ। ଏଇ ଜିନିଷଟା ଦେଖିବା ପାଇଁ ଆମେ ଆସିଥିଲୁ। ଦେଖନ୍ତୁ, ଇଏ ହେଉଛି ଫାଇନାଲ୍ ଦୃଶ୍ୟ। ଫାଇନାଲ୍ ଏଇ ଜିନିଷଟାକୁ ଆମେ ଏ ଯେଉଁ ଝରଣା ଦେଖିବା ପାଇଁ ଆମେ ଆସିଥିଲୁ। ଦେଖନ୍ତୁ, ସେପଟରେ ବି ଗୋଟେ ଥାର୍ଡ଼ ଛିଡ଼ା ହେଇଛି, ମହିନ୍ଦ୍ରା ଥାର୍ଡ଼। ସେଠି ସେମାନେ ଭାଇମାନେ ଫିଷ୍ଟ କରିକି ଖାଉଛନ୍ତି। ଚାଲନ୍ତୁ ଦେଖିବା। ଆମେ ପୁରା ବହୁତ ତଳକୁ ଆସିଛୁ। ସେଠି ମଉସା କ'ଣ ବିକ୍ରି କରୁଛନ୍ତି। ମଉସା, ଆମର ଏଠି କ'ଣ ବିକୁଛ? ବାରବାଜି ଆଉ ଗୁଟକା ନାଇଁ? ଏଇଟା ମଉସାଙ୍କ ଦୋକାନ, ଦେଖିପାରୁଥିବେ। ଆଚ୍ଛା, ଏଟା ହେଉଛି ଭାଇଙ୍କ ଦୋକାନ ଝରଣାରେ। ଏଇ ଝରଣା ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଝରଣା ପୁରା ଉପରୁ ଝରୁଛି, ଉପରୁ ପାଣି ଝରୁଛି। ଦେଖନ୍ତୁ, ଦେଖିପାରୁଥିବେ। ବହୁତ ଉପରୁ ପାଣି ଖସୁଛି।
ଦେଖନ୍ତୁ କେତେ ଉପରୁ ପାଣି ଆସୁଛି।